ଦେଖା ଦେବି ଭାବଇ ମନରେ। ଏ ପ୍ରଭୁଙ୍କର କୀର୍ତ୍ତି ବସି, ପ୍ରଭୁଙ୍କର କୀର୍ତ୍ତି ବସି, ଗାଇବି ଡାଳରେ ମାଗୋ, ଗାଇବି ଡାଳରେ। ଜୟ ସୀତାରାମ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମା।
କିଏ ତୁମେ? ଗୁପ୍ତେ ରହି ରାମ ନାମ ଶୁଣାଉଛ ମତେ।
ମୁଁ ତୁମରି ପୁତ୍ର ମା।
ନା ନା।
ମା।
ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ନା ମାତା, ନା।
ହାୟରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ମା, ଆଉ କାନ୍ଦନ୍ତୁ ନାହିଁ ମା।
ଦୁଃଖ ପରେ ଦୁଃଖ ଦେଲୁ ଆଣି।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ହି ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଜୟ ଶ୍ରୀ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।
କିଏ ତୁମେ?
ମାତା।
କିଏ ତୁମେ? ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ମୁଁ ପ୍ରଭୁଙ୍କର ତୁଚ୍ଛ ସେବକଟିଏ ମା।
ହେ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର, କେଉଁଠାରେ ଅଛ ପ୍ରଭୁ?
ମାତା, ଆଉ କାନ୍ଦନ୍ତୁ ନାହିଁ ମା।
ଏ ଘୋର ଅରଣ୍ୟ ମଧ୍ୟରେ ମତେ ଏକା ଛାଡ଼ି ଦେଇ କେଉଁଠାରେ ଅଛ ପ୍ରଭୁ? କେଉଁଠାରେ ଅଛ? ଏ ଅଭାଗିନୀକୁ କେତେ ଦୁଃଖ ଦେବ ପ୍ରଭୁ?
ଧୈର୍ଯ୍ୟ ଧର ମା।
ଏ ଅଭାଗିନୀକୁ ଆଉ କେତେ ଦୁଃଖ ଦେବ? କିଏ ତୁମେ? କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ। ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି ପଞ୍ଚବଟୀ ବନେ ଥିଲେ କୁଟୀର କରି। ଜୟ ସୀତାରାମ। ସୀତାଙ୍କୁ ଚରାଇ ନେଲା ସୀତାକୁ ଚରାଇ ନେଲା ଲଙ୍କାର ରାବଣ ମାଲ, ଲଙ୍କାର ରାବଣ। ଜୟ ଶ୍ରୀରାମ। ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ଶୁଭିଲା କର। ସେ ସ୍ଥାନକୁ ତ୍ୟାଗ କଲେ, ସେ ସ୍ଥାନକୁ ତ୍ୟାଗ କଲେ ସୁମିତ୍ରା ନନ୍ଦନ ମାଲ, ସୁମିତ୍ରା ନନ୍ଦନ। ଜୟ ଶ୍ରୀରାମ। ରାମ କାହାଣୀ ଶୁଣ ରାମ କାହାଣୀ, ରାମ କାହାଣୀ ଶୁଣ ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମା।
କିଏ ତୁମେ ବାରମ୍ବାର?
ମାତା, ଆଉ କାନ୍ଦନ୍ତୁ ନାହିଁ ମା। ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ମତେ ବିଶ୍ୱାସ କରନ୍ତୁ ମାତା, ମୁଁ ପ୍ରଭୁଙ୍କର ତୁଚ୍ଛ ସେବକଟିଏ ମା। ମା।
କିଏ ତୁମେ?
ମୁଁ ତୁମରି ଅଧମ ପୁତ୍ର ମାତା।
କିଏ ତୁମେ ବାରମ୍ବାର ରାମ ନାମ ଶୁଣାଉଛ ମତେ?
ମୁଁ ପ୍ରଭୁଙ୍କର ଦୂତ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହିମାଲୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ମାଲ, ଶ୍ରୀରାମ ଲକ୍ଷ୍ମଣ ସୀତାକୁ ନ ପାଇବା କରନ୍ତି କ୍ରନ୍ଦନ। ଶ୍ରୀରାମ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ, ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ ମାଲ, ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଡ଼ି ମାରିବ ସୁଗ୍ରୀ ରାଜା କବି। ଶ୍ରୀରାମ। କାନ୍ଦନ୍ତୁ ନାହିଁ ମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ନାମକୁ
ମା।
ସୀତା କର୍ଣ୍ଣରେ ଶୁଣିଲା।
ମାତା।
ଆନନ୍ଦ ମନ ବୃକ୍ଷକୁ ଚାହିଁଲା।
ନାମ ମତେ ଶୁଣାଇଲା।
ମାତା, ଜୟ ସୀତାରାମ।
ଜନ୍ମ ଅନ୍ଧକୁ କେ ଅବା ଚକ୍ଷୁଦାନ ଦେଲା। ଚିରକାଳ ଭକ୍ଷି ଥିବା ପାଇଲା ଅମୃତ, କର୍ଣ୍ଣେ ଶୁଣାଇଲା ମତେ ରାମ ନାମ ବୃଥା। କିଏ ତୁମେ ସତ୍ୟ କୁହ ମୋହର ଭ୍ରାତା।
ମୁଁ ତୁମରି ପୁତ୍ର ମା।
ବୋଲେ ନାହିଁ ଲେଖା ବିଭସ୍ମି।
ନା ମାତା, ନାଇଁ। ନା ମା, ଏତେ ବଡ଼ ଅଭିଶାପ ଦିଅନ୍ତୁ ନାହିଁ ମା। ମୁଁ ତୁମରି ଅଧମ ପୁତ୍ର ମା। ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁ ନାହିଁ ମା।
କିଏ ତୁମେ? କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମାତା,
ଯଦି ମାୟା ରୂପେ ଆସିଥିବ ମୋର ବଶ
ମା,
ଦେଉଅଛି ସଭ୍ୟ ହୋଇଯାଅ ଭସ୍ମ।
ନଈ ମୁଁ ନଈ, ଇଏ ବଚନ ଶୁଣି ହନୁ ଏ ଡାଳୁ ଓହ୍ଲାଇଲା। ଜୟ ଶ୍ରୀରାମ। ପତ୍ର ଯୋଡ଼ି ମାତା ଚରଣେ ପାଡ଼ିଲା। ଜୟ ଶ୍ରୀରାମ। ମାତା ମହି ଶ୍ରୀରାମ କା ଦୂତ। ବାଲିର ଭବନ ଜାମର ନାମ ହନୁମନ୍ତା। ଆସିଅଛି ମାନବର ନିଧି ଡେଇଁ। ଶ୍ରୀରାମଙ୍କ ଦୂତ ମାଲ ସତ୍ୟ ଅଟଇ। ଜୟ ଶ୍ରୀରାମ। ମତେ ଥରଟେ ବିଶ୍ୱାସ କରନ୍ତୁ ମା, ମୁଁ ପ୍ରଭୁଙ୍କର ତୁଚ୍ଛ ସେବକଟିଏ, ତୁମରି ପୁତ୍ର ମା। ଏ ପୁତ୍ରକୁ ଏତେ ବଡ଼ ଶାସ୍ତି ଦିଅନ୍ତୁ ନାହିଁ ମା। ମୁଁ ସତ୍ୟ କହୁଛି ମାତା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ନାଇଁ।
ମା।
କିପରି ବିଶ୍ୱାସ କରିବି ମୁଁ?
ମା।
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ମାତା?
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ନା ମାତା।
କିପରି ବିଶ୍ୱାସ କରିବି ମୁଁ? ଯଦି ତୁହେ ରାମଦୂତ ଅଟୁ ଅନୁବୀର, କି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
କହିଛନ୍ତି ମା, ପ୍ରଭୁ ଏକ ଗୁପତ ସନ୍ଦେଶ କହିଛନ୍ତି। ଏ ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା, ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ନ ଛୁଇବ ଅନ୍ୟ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ହେ ମାତା, ଏଥର ତ ବିଶ୍ୱାସ ହେଲା ନା? ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମାତା।
ନାଇଁ।
ମା।
ହନୁମାନ।
ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏତେ କଥା କହିଲା ପରେ ବି ମଧ୍ୟ ଏ ପୁତ୍ରର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନାଇଁ।
ତେବେ ଠିକ ଅଛି ମା, ଆଉ ଏକ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶ। ଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ। ଜୟ ଶ୍ରୀ ରାମ। ଶୟନେ ନିଦ୍ରିତ ପ୍ରଭୁ ମଶାୟ ନିଦ୍ରିତ ପ୍ରଭୁ, ଜଗି ରହିଥିଲ ମାଗୋ, ଜଗି ରହିଥିଲ। ଏ ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା। ଶୟନେ ନିଦ୍ରିତ ପ୍ରଭୁ ମଶାୟ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହେଲା ମାଗୋ, ନିଦ୍ରା ଭଗ୍ନ ହେଲା। ଜୟ ଶ୍ରୀ ରାମ। ହେ ମାତା, ତାର ପରେ କଣ ହେଲା ଜାଣିଛ ମା?
କଣ ହେଇଛି ହନୁମାନ?
ଏ ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶ୍ରୀ ରାମ। ଜୟ ସୀତାରାମ।
ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁଙ୍କର ସେବକ ବୋଲି?
ନାଇଁ।
ମା।
ନା ନା।
ଏ କଣ କହୁଛ ମାତା?
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ହେଲେ ମୁଁ ମାୟାବୀ ନୁହେଁ ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ମାତା।
ହନୁମାନ, ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା ଜଗତ ଜନନୀ, ଏତେ କଥା କହିଲା ପରେ ବି ମଧ୍ୟ ଏ ଅଧମ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନାଇଁ।
ମୁଁ ତ ଛାର ପ୍ରଭୁଙ୍କର ସେବକଟିଏ, ହେଲେ ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟୁ, ମତେ ପ୍ରଭୁ କହିଥିଲେ, ମା ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ସେ ସେହି ବଡ଼ ଗୁପ୍ତ କଥା ହନୁ କରିବୁ ପ୍ରକାଶ। ହେ ମା, ଶେଷରେ ପ୍ରଭୁ ଏକ ବଡ଼ ଗୁପ୍ତ କଥା କହିଛନ୍ତି। କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦେ ଦିଏ ବ୍ୟଥା। ଦିନେ ଗେରୁ ଚିତ୍ତ ଲାଗି ପାରିବ ଦେଇ। ଏହି ବଡ଼ ଗୁପ୍ତ କଥା କହିଛନ୍ତି ମା। ସଦା ଶିବ ବୋଲେ ବଡ଼ ଗୁପ୍ତ କଥା। ମା, ସେ ସେହି ବଡ଼ ଗୁପ୍ତ କଥା କହିଥିଲେ ପ୍ରଭୁ ମୋର ପାଶେ ମା।
ହନୁମାନ।
ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମା।
ହନୁମାନ।
ମାତା।
ଜାଣିଲେ ମୁଁ ଅଟୁ ରାମଦୂତ।
ମା।
ଏତେ ବଡ଼ କଥା ପ୍ରଭୁ କହିଛନ୍ତି ପାଶ।
ହଁ ମାତା।
ହନୁମାନ, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ଦିଅ ହନୁମାନ।
ମା, ଦେଇଛନ୍ତି ମା। ପ୍ରଭୁ ମୋର ହସ୍ତରେ ଏକ ଅମୂଲ୍ୟ ସଂକେତ ଦେଇଛନ୍ତି।
ହନୁମାନ।
ଯେତେବେଳେ ମୁଁ ଆସିଲି ମୋର ପ୍ରଭୁ ଶ୍ରୀରାମଙ୍କ ନିକଟୁ ମା, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ମାତା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ସେ ସେହି ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା। ହେ ମାତା ଜଗତ ଜନନୀ, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯେଉଁ ସଂକେତ ତୁମେ ଦେଖିଲେ, ଯେଉଁ ସଂକେତ ତୁମେ ଦେଖିଲେ ନିଶ୍ଚିନ୍ତ ତୁମେ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ବର ହସ୍ତରେ କଣ ଦେଇଛନ୍ତି ଜାଣିଛ ମାତା?
କଣ ଦେଇଛନ୍ତି ହନୁମାନ?
ଏ ଦେଇଛନ୍ତି ପ୍ରଭୁ ମାତ, ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମକାର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମାଗୋ, ବିଭା କାଳେ ଦେଇଥିଲେ ଜନକ ପିଅର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଜୟ ଶ୍ରୀରାମ। ଧୈର୍ଯ୍ୟ ଧର ମାତା ତୁମେ ଲୋ, ଧୈର୍ଯ୍ୟ ଧର ମାତା ତୁମେ, ନ କର କ୍ରନ୍ଦନ। ସଦା ଶିବ ବୋଲେ ମାଗୋ।